ଦିଲ୍ଲୀରୁ ପୁଣି ଧରାପଡ଼ିଲେ ଆତଙ୍କବାଦୀ। କୃଷକ ଆନ୍ଦୋଳନକୁ ନେଇ ଜାତୀୟ ରାଜଧାନୀ ଦିଲ୍ଲୀ ଜାମ୍ ଥିବାବେଳେ ସକରପୁର ଅଞ୍ଚଳରୁ ଦିଲ୍ଲୀ ପୋଲିସ 5 ଜଣ ଆତଙ୍କବାଦୀଙ୍କୁ ଧରିଛି, ଯାହା ଖଲିସ୍ତାନ ଏବଂ ଆଇଏସ୍ଆଇ ଲିଙ୍କ ବୋଲି ପୋଲିସ କହୁଛି।
ଧରାପଡ଼ିଲେ 5 ଜଣ ଆତଙ୍କବାଦୀ। ଦିଲ୍ଲୀ ସ୍ପେଶାଲ ସେଲ୍ ପୋଲିସ ସହ ମୁହାଁମୁହିଁ ପରେ ସକରପୁର ଅଞ୍ଚଳରୁ ଧରାପଡ଼ିଛନ୍ତି ଏହି ଆତଙ୍କବାଦୀ। ଏମାନଙ୍କ ମଧ୍ୟରୁ 2 ଜଣ ପଞ୍ଜାବର ଓ 3 ଜଣ ଜମ୍ମୁ କାଶ୍ମୀରର। ଏମାନଙ୍କର ଆଇଏସ୍ଆଇ ଓ ଖଲିସ୍ତାନ ଲିଙ୍କ ଥିବା କହୁଛି ପୋଲିସ।
ये लोग काफ़ी टाइम से एक ऑपरेशन पे काम कर रहे थे। इनके पास कुछ लीड्स मिल रही थी कि खालिस्तानी जो ऑपरेटिव्स हैं, मतलब आईएसआई एक खालिस्तान का प्रोपेगेंडा चला के कुछ लोगों को सामने किए हुए हैं, वो लोग कश्मीर के कुछ ऑपरेटिव्स के साथ मिल गए हैं।
ଗିରଫ ହୋଇଥିବା ଜମ୍ମୁ କାଶ୍ମୀରର 3 ଜଣ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ ପାଇଁ କାମ କରୁଥିଲେ ବୋଲି ପୋଲିସ କହୁଛି। ଏମାନେ ଡ୍ରଗ୍ସ ବିକ୍ରି କରି ଆତଙ୍କବାଦୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଥିଲେ। ପାକ୍ ଅଧିକୃତ କାଶ୍ମୀରରେ ଏମାନଙ୍କର ମାଷ୍ଟର ଥିବାବେଳେ ଆଇଏସ୍ଆଇ ସହ ଏମାନଙ୍କର ସିଧା ସମ୍ପର୍କ ରହିଛି।
टेरर फाइनेंसिंग है, ड्रग्स जो हैं अफगानिस्तान से सोर्स किए जाते हैं और उसको इंडिया भेजा जाता है और इंडिया में ही बिकवाया जाता है और उसके पैसे से ये किलिंग्स फाइनेंस की जाती है।
ସେଭଳି ଗିରଫ ହୋଇଥିବା ପଞ୍ଜାବର 2 ଜଣ ଆତଙ୍କବାଦୀଙ୍କର ଖଲିସ୍ତାନ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ରହିଛି। ଗତ ଅକ୍ଟୋବରରେ ପଞ୍ଜାବର ତରନତାରନରେ ଶୌର୍ଯ୍ୟଚକ୍ର ବିଜେତା ବଲୱିନ୍ଦର ସିଂ ଭିଖୱିଣ୍ଡଙ୍କୁ 5 ଜଣ ହତ୍ୟା କରିଥିଲେ। ସେମାନଙ୍କ ମଧ୍ୟରୁ ଏହି 2 ଜଣ ସେହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଏମାନଙ୍କର ମଧ୍ୟ ପାକିସ୍ତାନ ଆଇଏସ୍ଆଇ ସହ ସମ୍ପର୍କ ଥିବା ଜଣାପଡ଼ିଛି।
ट्रेंड तो खतरनाक है, but intelligence agencies, police teams Punjab की हों चाहे दिल्ली की हों या किसी भी स्टेट की हों, सारी बहुत सतर्क है और इन्होंने एक आध दो नुकसान जरूर कर दिए हों, बट।
ଗିରଫ ଆତଙ୍କବାଦୀଙ୍କଠାରୁ 2 କେଜି ହେରୋଇନ୍, 3ଟି ପିସ୍ତଲ ଓ 1 ଲକ୍ଷ ଟଙ୍କା ଜବତ କରାଯାଇଛି। Bureau report, news 18 Odia.